ଦେଇ ଭାଇ, କେତେ ଦୂର ଏବେ କୋଉଠି ଅଛ?
ଆମେ ଏବେ ଗାଡ଼ିରେ ଅଛେ, ଏବେ ଦିଲ୍ଲୀ ଯାଉଛେ।
ମାନେ
ଟିକେ ଭାଇ ଶୁଣୁନ ଆଜ୍ଞା, ମୋର କଥା ଶୁଣ, ମୋ ଘରୁ ଫୋନ ଆସୁଛି ହେଲା ନା।
ଆଚ୍ଛା।
ମୁଁ କଥା ହେଇପାରିନି ଏବେ ବି, ମାନେ କଥା ହେଇସାରେ ଆଉ ମୋବାଇଲରେ ବି ମୋର ଚାର୍ଜ ନାହିଁ।
ହଁ ଭାଇ, ଖାଲି ଗୋଟେ କଥା, ବେଶୀ କଥା ନାହିଁ ଯେ ଆପଣ ଦିଲ୍ଲୀ ଆଜି ରାତି ପହଞ୍ଚିଯିବେ?
ଆଜ୍ଞା, 12ଟା ବେଳକୁ ପହଞ୍ଚିଯିବା।
ଦେଖି ଦିଲ୍ଲୀରୁ ଭୁବନେଶ୍ୱର କେତେଟା, ଆଜି ନା କାଲି?
କାଲି ସକାଳରେ ଅଛି ଗୋଟେ ଅଛି, ଆମ ଦୁଇଟା ଫ୍ଲାଇଟ୍ ଟିକେଟ୍ ଅଛି।
ଓହୋ, ଦିନ 2ଟା ବେଳେ?
ନା, ଦୁଇଟା ଫ୍ଲାଇଟ୍ର ଟିକେଟ୍ ହେଇଛି। ଗୋଟେ ଅଛି 5ଟା କେତେରେ ଅଛି ଗୋଟେ ଫ୍ଲାଇଟ୍। ଆଉ ଗୋଟେ 9ଟା କେତେରେ ଅଛି ଫ୍ଲାଇଟ୍। ଦୁଇଟା ଫ୍ଲାଇଟ୍ ଆମେ ଯୋଉ କେ ଫ୍ଲାଇଟ୍ରେ ଆମେ ଯିବୁ କହିପାରିବୁନି, କାହାଟା କେଉଁ ଫ୍ଲାଇଟ୍ର ଟିକେଟ୍ ହେଇଛି ସେଟା ମାନେ କନଫର୍ମ ମୁଁ ଜାଣିନି ଏବେ। ଆମେ ଶୁଣିଛୁ ଯେ ଆମେ ଯେତେ ଆମର ଲେବର ସବୁ କାମ ରହୁଥିଲେ ନା, ସେଇଟା ଗୋଟେ ଫାଷ୍ଟର ଫ୍ଲାଇଟ୍ରେ ଯିବେ। ଆଉ ଯେଉଁ ଆମର ମନ୍ତ୍ରୀ ସବୁ ଯାଇଥିଲେ, ଆମର ଯେଉଁ ସାର୍ ମାନେ ଯାଇଥିଲେ, ସେମାନେ ସେକେଣ୍ଡ ଫ୍ଲାଇଟ୍ରେ ଆସିବେ।
ଆଚ୍ଛା, ତାପରେ ସେଠୁ ଭୁବନେଶ୍ୱର ନାଇଁ? ଭୁବନେଶ୍ୱର।
ହଁ ଆଜ୍ଞା।
ତାହେଲେ ଘର ପହଞ୍ଚିତେ କେବେ ହବ? ପରଦିନ?
ନା, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ବେଳକୁ ଆମେ ପହଞ୍ଚିଯିବା।
କାଲି ସନ୍ଧ୍ୟା?
ଆଜ୍ଞା।